ଚଳିତ ନିର୍ବାଚନରେ ଚମ୍ପୁଆରୁ ବିଜେଡି ଟିକେଟ୍ ପାଇଥିଲେ ଟାଣୁଆ ନେତା ସନାତନ ମହାକୁଡ଼। ଟିକେଟ୍ ମିଳିବା ପରେ ସେ କିଙ୍ଗ ମେକର ନୁହେଁ, ଏଥର କିଙ୍ଗ ହେବେ ବୋଲି କହିଥିଲେ। 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଚମ୍ପୁଆରୁ ନିର୍ବାଚିତ ହୋଇଥିଲେ ସନାତନ ମହାକୁଡ଼। କେନ୍ଦୁଝର ରାଜନୀତିରେ ତାଙ୍କର ରହିଛି ବେଶ୍ ପ୍ରଭାବ। ଆଉ ଚଳିତ ନିର୍ବାଚନରେ ଏହା ପ୍ରତିଫଳିତ ମଧ୍ୟ ହୋଇଛି। ଚଳିତ ନିର୍ବାଚନରେ ସନାତନ ମହାକୁଡ଼ 1,03,120 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା 63,126 ଖଣ୍ଡ ଭୋଟ ପାଇଥିଲେ। ଆଉ ସନାଙ୍କ ବିଜୟ ବ୍ୟବଧାନ ଥିଲା 39,994 ଖଣ୍ଡ ଭୋଟ। ବର୍ତ୍ତମାନ ସନା ବିଜୟ ହେବା ପରେ ଏବେ ଆସିଛି ଏକ ରୋଚକ ଖବର। ସନାତନଙ୍କୁ କୁଆଡ଼େ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚିତ ବିଧାୟକଙ୍କ ବୈଠକରେ ଯୋଗ ଦେବା ପାଇଁ ଡାକିଥିଲେ। ହେଲେ ସନାତନ ମିଟିଂରେ ଯୋଗ ଦେଲେ ନାହିଁ। ଆଉ ସେ ଯୋଗ ନ ଦେବାକୁ ନେଇ ଆରମ୍ଭ ହୋଇଛି ବିଭିନ୍ନ ଚର୍ଚ୍ଚା। ସୂଚନା ଅନୁସାରେ, ଗତ 5 ତାରିଖରେ ବୈଠକରେ ଯୋଗ ଦେବାକୁ ସନାତନଙ୍କୁ ଫୋନ୍ ଆସିଥିଲେ ବି ବାହାନା ଦେଖାଇ ବୈଠକକୁ ଯାଇପାରିବେନି ବୋଲି କୁଆଡ଼େ ସନାତନ କହିଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ଯେତେବେଳେ ନବୀନ ନିବାସରେ ବିଧାୟକମାନଙ୍କର ବୈଠକ ସରିଲା, ଠିକ୍ ସେଇଦିନ ସନ୍ଧ୍ୟାରେ ସନାତନ ଚମ୍ପୁଆରୁ ଭୁବନେଶ୍ୱର ଅଭିମୁଖେ ଯାଇଥିବା ଏବେ ସାଧାରଣରେ ବେଶ୍ ଶୁଣାଯାଉଛି। ସନାତନ ବୈଠକରେ ଯୋଗ ନ ଦେବା କାରଣରୁ ଗୋଟିଏ କଥା ବେଶୀ ଚର୍ଚ୍ଚା ହେଉଛି, ତାହା ହେଉଛି ନିର୍ବାଚନ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଚାଲିଥିବା ସମୟରେ ସନାତନଙ୍କୁ ବିଜେପି ତାଙ୍କ ଦଳରେ ସାମିଲ କରି ପ୍ରାର୍ଥୀ କରିବାକୁ ଚାହୁଁଥିଲା। କିନ୍ତୁ ବିଜେଡି କୁଆଡ଼େ ସନାତନଙ୍କୁ ଛାଡ଼ିବାକୁ ରାଜି ନଥିଲା। ବହୁ ଦିନ ଧରି ତାଙ୍କୁ ଝୁଲେଇ ରଖିବା ପରେ ବିଜେଡି ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ଦେଇଥିଲା। ସନାତନ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଦଳ ବିରୋଧରେ ତାଙ୍କର ଅସନ୍ତୋଷ ରହିଥିଲା। ଆଉ ଏବେ ବିଜୟୀ ମଧ୍ୟ ହୋଇଛନ୍ତି, କିନ୍ତୁ ତାଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଏବେ ବି ଅସନ୍ତୋଷ ଥିବା ମଧ୍ୟ କୁହାଯାଉଛି, ଯେଉଁଥିଲାଗି ବୈଠକରେ ଯୋଗ ଦେଇନଥିଲେ ସନା। ଅନ୍ୟପଟେ ଚର୍ଚ୍ଚା ହେଉଛି, ସେ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ସନାତନ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।